ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଘଣ୍ଟିର ରହିଛି ଏକ ବିଶେଷ ସ୍ଥାନ। ଘଣ୍ଟି ବିନା ପୂଜା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ମନ୍ଦିରରେ କାହିଁକି ବାଜେ ଘଣ୍ଟି? ମନ୍ଦିରରେ ଘଣ୍ଟି ବାଜିବାକୁ ଶାସ୍ତ୍ର ଅନୁଯାୟୀ ଏକ ଶୁଭ ସଂକେତ ରୂପେ ଗ୍ରହଣ କରାଯାଏ। ଘଣ୍ଟ ବିନା ପୂଜା ବିଧି ଅଧା ମନେ ହୁଏ। ତେବେ ଏହା ପଛରେ କିଛି ବୈଜ୍ଞାନିକ, ପାରମ୍ପରିକ ଏବଂ ଆଧ୍ୟାତ୍ମିକ ରହସ୍ୟ ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ସମଗ୍ର ପୂଜା ବିଧିରେ ଘଣ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଏହି ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସ୍କନ୍ଦ ପୁରାଣ, ଅଗ୍ନି ପୁରାଣ ଏବଂ ତନ୍ତ୍ର ଗ୍ରନ୍ଥ ଗୁଡ଼ିକରେ ଘଣ୍ଟିର ମାହାତ୍ମ୍ୟ ଉଲ୍ଲେଖ ରହିଛି। ଏହା ପଛରେ ଏକ ବଡ଼ ବିଶ୍ୱାସ ରହିଛି ଯେ ଘଣ୍ଟିର ଶବ୍ଦ ବାତାବରଣରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘଣ୍ଟି ବଜାଇବା ଦ୍ୱାରା ଗ୍ରହ କେତୁର ଅଶୁଭ ପ୍ରଭାବ ହ୍ରାସ ପାଏ। କେତୁ ହେଉଛି ଦ୍ୱନ୍ଦ୍ୱର କାରଣ। ତେଣୁ କେତୁର ପ୍ରତିକାର ଭାବରେ ଅନେକ ସମୟରେ ଜ୍ୟୋତିଷ ବିଶାରଦମାନେ ପ୍ରାର୍ଥନା ଘରେ ଘଣ୍ଟି ବଜାଇବାକୁ ପରାମର୍ଶ ଦିଅନ୍ତି। ବୈଜ୍ଞାନିକ ତତ୍ତ୍ୱ ଅନୁଯାୟୀ ଶବ୍ଦ ତରଙ୍ଗ ଏବଂ କମ୍ପନର ବିଶେଷ ଗୁରୁତ୍ୱ ରହିଛି। ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ଘଣ୍ଟି ଶବ୍ଦ ଦ୍ୱାରା ଉତ୍ପନ୍ନ ଶବ୍ଦ ତରଙ୍ଗ ପରିବେଶକୁ ପବିତ୍ର କରିଥାଏ। ଏକ ରିପୋର୍ଟ ଅନୁଯାୟୀ ଏହା 3.7 ଏଚ୍ଜେଡ୍ର ଆଲଫା ତରଙ୍ଗ ସୃଷ୍ଟି କରେ, ଯାହା ମସ୍ତିଷ୍କକୁ ଶାନ୍ତ କରିବାରେ ସାହାଯ୍ୟ କରେ। ଏହା ଏକାଗ୍ରତାରେ ମଧ୍ୟ ସାହାଯ୍ୟ କରେ। ଏକ ରିପୋର୍ଟ ଅନୁଯାୟୀ ଏହା 3.7 ଏଚ୍ଜେଡ୍ର ଆଲଫା ତରଙ୍ଗ ସୃଷ୍ଟି କରେ, ଯାହା ମସ୍ତିଷ୍କକୁ ଶାନ୍ତ କରିବାରେ ସାହାଯ୍ୟ କରେ। ଏହା ଏକାଗ୍ରତାରେ ମଧ୍ୟ ସାହାଯ୍ୟ କରେ। ଧ୍ୟାନ ପୂର୍ବରୁ ଘଣ୍ଟିର ଶବ୍ଦ ମସ୍ତିଷ୍କକୁ ସ୍ଥିର ଓ ଲକ୍ଷ୍ୟ କେନ୍ଦ୍ରିକ କରିଥାଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ମାନସିକ ଚାପକୁ ହ୍ରାସ କରେ ଏବଂ ପ୍ରାର୍ଥନାରେ ଧ୍ୟାନ ଦେବାରେ ସାହାଯ୍ୟ କରେ। ତନ୍ତ୍ର ସାଧନାରେ ଘଣ୍ଟିକୁ ଚେତନା ଜାଗ୍ରତ କରୁଥିବା ଏକ ଉପକରଣ ଭାବେ ବିବେଚନା କରାଯାଏ। ଏହା ଆପଣଙ୍କ ଆଭ୍ୟନ୍ତରୀଣ ଚେତନାକୁ ବ୍ରହ୍ମାଙ୍କ ସହ ସଂଯୋଗ କରିବାର ଏକ ମାଧ୍ୟମ ବୋଲି ବିଶ୍ୱାସ କରାଯାଏ। ଘଣ୍ଟିର ଶବ୍ଦ ଶରୀରର ସମସ୍ତ ସାତୋଟି ଚକ୍ର ଉପରେ ଏକ କମ୍ପନ ପ୍ରଭାବ ପକାଇଥାଏ, ଯାହା ସନ୍ତୁଳନ ସୃଷ୍ଟି କରେ। ଏଥିସହ ଏକାଗ୍ରତା ବୃଦ୍ଧି କରିବାରେ ଘଣ୍ଟ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ପୂଜା ସମୟରେ ଘଣ୍ଟି ବଜାଇବା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଏକାଗ୍ରତା ବୃଦ୍ଧି ସହ ମଣିଷ ମଧ୍ୟରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥାଏ। Bureau report, RCN Odia.